ସେଦିନ ପ୍ରାୟ ରାତି 2ଟା ବେଳେ ହଠାତ୍ ମା ମା ହେଇ ଉଠି ପଡ଼ିଲେ ସୁନୀଲ। ପାଖରେ ଶୋଇଥିବା ପତ୍ନୀ ତନୁଜା ଉଠିଯାଇ କ'ଣ ହେଇଛି କ'ଣ ହେଇଛି ବୋଲି ପଚାରିବାରୁ ସୁନୀଲ କହିଲେ, ନାଇଁ ତନୁଜା, କିଛି ନୁହେଁ, ଗୋଟିଏ ଖରାପ ସ୍ୱପ୍ନ ଦେଖିଲି ତ ସେଇଥିପାଇଁ। ତନୁଜା କହିଲେ, ଏଇ ନିଅ, ପାଣି ଟିକେ ପିଇ ଦେଇ ମହାପ୍ରଭୁଙ୍କୁ ଡାକି ଶୋଇପଡ଼। ଏମିତି ସ୍ୱପ୍ନ ବେଳେବେଳେ ଆସିଯାଏ, ସେଥିପାଇଁ ଭୟ କରିବାର କିଛି ଦରକାର ନାହିଁ। ତମେ ସେଇ ମହାପ୍ରଭୁଙ୍କୁ ପ୍ରଣାମ କରି ଶୋଇପଡ଼। ତନୁଜାଙ୍କ କଥା ଶୁଣି ସୁନୀଲ ସିନା ଶୋଇବାକୁ ଚେଷ୍ଟା କଲେ, ହେଲେ ନା ପାରିଲେନି। ଆଖିକୁ ଆଉ ନିଦ ଆସିଲାନି। ଯେତେବେଳେ ବି ଆଖି ବୁଜିବା ପାଇଁ ଚେଷ୍ଟା କଲେ, ଆଖି ଆଗରେ ନାଚି ଉଠି ଯାଉଥିଲା ସେଇ ଦୁଃସ୍ୱପ୍ନ। ବହୁତ ଚେଷ୍ଟା କଲେ ଶୋଇବା ପାଇଁ, ହେଲେ ଶୋଇପାରିଲେନି। ସେମିତି ଚାହିଁ ଚାହିଁ ରାତି ପାହିଗଲା। ସକାଳ ହେଉ ହେଉ ନିଜର କିଛି ଜିନିଷପତ୍ର ବ୍ୟାଗରେ ପୂରେଇ ଦେଇ ସୁନୀଲ କହିଲେ, ତନୁଜା, ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଗାଁକୁ ଯିବି। କାଲି ରାତିରେ ମୁଁ ମାଆକୁ ନେଇ ଖରାପ ସ୍ୱପ୍ନ ଦେଖିଛି। ସେତିକି ବେଳୁ ନା ମୋତେ ଭଲରେ ନିଦ ହେଉଛି ନା ଆଉ କିଛି ମୋ ମୁଣ୍ଡରେ ଆସୁଛି। ତନୁଜା କହିଲେ, ମୁଁ ବୁଝୁଛି ତମ ମନର ପରିସ୍ଥିତି, ହେଲେ ଏବେ ବାହାରେ ଯେଉଁ ପରିସ୍ଥିତି, କେହି ହେଲେ ବି ଘରୁ ବାହାରକୁ ଯିବା ପାଇଁ ସାହସ କରୁନାହାନ୍ତି। ତମେ ଏତେ ବାଟ କେମିତି ଯିବ ଆଉ କେଉଁଥିରେ ବି ଯିବ? ସୁନୀଲ କହିଲେ, ମୁଁ ମୋ ସାଙ୍ଗ ଦିବାକର ସହିତ କଥା ହେଇଛି। ମାଆଙ୍କୁ ଦେଖା କରିବା ପାଇଁ ତାକୁ କାକୁତି ମିନତି କରି କହିବାରୁ ସେ ମୋ ପାଇଁ ଗୋଟିଏ ପାସ୍ ଯୋଗାଡ଼ କରିଦେଇଛି। ମୁଁ ଗୋଟିଏ କାର୍ ବି ବୁକ୍ କରିଛି, ସେଇଥିରେ ଯିବି। ତନୁଜା କହିଲେ, ଠିକ୍ ଅଛି, ମୁଁ ବି ବାହାରି ପଡ଼ୁଛି। ସୋମକୁ ନେଇ ଆମେ ବାହାରି ପଡ଼ିବା। ଗାଡ଼ି କେତେବେଳେ ଆସିବ? ସୁନୀଲ କହିଲେ, ନାଇଁ ତନୁଜା, ତମେ ଆଉ ସୋମ ଘରେ ରୁହ। ଏ ପରିସ୍ଥିତିରେ ତମେ ଦୁଇ ଜଣ ଯିବା ସୁବିଧାଜନକ ନୁହେଁ। ମୁଁ ଯାଉଛି, ଦେଖେ ମା ସେଠି କେମିତି ଅଛି। ମୁଁ ତମକୁ ଫୋନ୍ କରି ଜଣେଇଦେବି ସବୁ। ତମେ ସୋମର ଆଉ ନିଜର ଯତ୍ନ ନେଉଥିବ। ମୁଁ ଶୀଘ୍ର ଫେରି ଆସିବାକୁ ଚେଷ୍ଟା କରିବି। ତମେ ଯାହା ବି କର, ବାହାରକୁ ଜମା ବି ବାହାରିବନି। ବାହାରେ ମହାମାରୀ ନିଜର କାୟା ବିସ୍ତାର କରି ଚାଲିଛି। ଯେତିକି ସତର୍କତା ଅବଲମ୍ବନ କରିବା, ଆମେ ସୁରକ୍ଷିତ ରହିବା। ତନୁଜା କହିଲେ, ହେଲେ ତମେ ଏକୁଟିଆ ସେଠିକି ଯିବ, ମୋତେ କାହିଁ ଠିକ୍ ଲାଗୁନି। ସେଠି ତମକୁ ଘରେ କ'ଣ କେହି ପୂରେଇ ଦେବେ? ସୁନୀଲ କହିଲେ, ଆରେ ତମେ ସେମିତି କାହିଁ କ'ଣ ଭାବୁଛ? ସେଠି ପରା ମୋ ମା ଅଛି। ସମସ୍ତେ ସିନା ମୋତେ ପର କରିଦେବେ, ହେଲେ ମୋ ମା, ସେ ମୋତେ କେବେ ବି ପର କରିବନି। ଆଜି ବି ମୋ ମା ମୋତେ ସେତିକି ସ୍ନେହ ପ୍ରେମ କରେ ଯେତିକି ଆଗରୁ କରୁଥିଲା। ସମୟ ଆଉ ପରିସ୍ଥିତି ସିନା ଆମ ଭିତରେ ଦୂରତା ଆଣିଦେଇଛି, ହେଲେ ଆମ ଭିତରେ ଥିବା ସେ ଅତୁଟ ସମ୍ପର୍କ ଆଜି ବି ସେମିତି ଅଛି। ଜାଣିଛ ତନୁଜା, ପିଲାଟି ଦିନରୁ ମୋ ମା ମୋତେ ଶିଖେଇଛି ସମ୍ପର୍କର ମୂଲ୍ୟ କ'ଣ। ଚାହିଁଲେ ବି ମୁଁ ତାକୁ ମୋ ମନରୁ କେବେ ଦୂରେଇ ଦେଇପାରିବିନି। ତନୁଜା କହିଲେ, ମୁଁ ଜାଣେ ସୁନୀଲ, ତମେ ମାଆକୁ କେତେ ଭଲ ପାଅ, ହେଲେ ତମ ଭାଇମାନେ, ସେ ତ ଗୋଟିଏ ବି ସୁଯୋଗ ଛାଡ଼ୁନାହାନ୍ତି ତମକୁ ତଳେ ପକାଇବାକୁ। ଜଣା ନାହିଁ ତମକୁ ସେଠି ତମ ଭାଇମାନେ କେମିତି କ'ଣ ବ୍ୟବହାର କରିବେ। ପୂର୍ବଥର ତମକୁ ଧକ୍କା ଦେଇ ବାହାର କରିବାକୁ ବି ପଛେଇ ନଥିଲେ। ସୁନୀଲ କହିଲେ, ମୁଁ ବୁଝୁଛି ତନୁଜା, ହେଲେ ଏଇ ଛୋଟ ଅପମାନ ପାଇଁ ମୁଁ ମୋ ମାଆର ଅନାବିଳ ସ୍ନେହ ପ୍ରେମକୁ ଆଡ଼େଇ ଦେଇପାରିବିନି। ମାଆକୁ ନେଇ କାଲି ରାତିରେ ମୁଁ ଗୋଟିଏ ବହୁତ ଖରାପ ସ୍ୱପ୍ନ ଦେଖିଲି, ଆଉ ସେବେଠାରୁ ମୋ ମନ ଜମା ବି ବୁଝୁନି। ପାଖରୁ ନହେଲେ ବି ଦୂରରୁ ଥାଇ ମୁଁ ମୋ ମାଆକୁ ଟିକେ ଦେଖିନେଇ ଆସିବି, ତାହେଲେ ମୋ ମନକୁ ଶାନ୍ତ ହେବ। ନହେଲେ ମୁଁ କିଛି ବି କାମ କରିପାରିବିନି। ଗୋଟିଏ ସପ୍ତାହ ହେଲା ମା ମୋତେ ଆଉ ଫୋନ୍ ବି କରୁନି। ମା ଲୁଚି ଲୁଚି ଗାଁ ପିଲାଙ୍କ ଫୋନ୍ରୁ ଫୋନ୍ ଟିକେ କରିଦିଏ, ହେଲେ ଏଥର କାହିଁକି କେଜାଣି ତା ଫୋନ୍ ଆସୁନି। ମୋ ମନକୁ ବୁଝେଇ ପାରୁନି ଜମା ବି। ତମେ ବ୍ୟସ୍ତ ହୁଅନି, ଘରେ ତ ସବୁ ସଉଦାପତ୍ର ଅଛି। ଆଉ ଯଦି କିଛି ଦରକାର ହୁଏ ଅନିଲକୁ ଫୋନ୍ କରି କହିଦେବ। ମୁଁ ତାକୁ କହିଛି, ସେ ଆଣି ଘରେ ଦେଇଯିବ। ମୁଁ ଶୀଘ୍ର ଫେରି ଆସିବା ପାଇଁ ଚେଷ୍ଟା କରିବି। ଯଦି ନ ଆସିପାରିଲି ତାହେଲେ ତମକୁ ଫୋନ୍ କରି ଜଣେଇଦେବି। ତନୁଜା ମୁହଁକୁ ଟିକେ ଶୁଖେଇ ଦେଇ କହିଲେ, ହଉ ଠିକ୍ ଅଛି, ହେଲେ ନିଜର ଯତ୍ନ ନେବ। ପହଞ୍ଚିକି ଆଗ ମାଆଙ୍କ ଖବର ମୋତେ ଜଣେଇବ। ସେଠିକାର ପରିସ୍ଥିତିକୁ ଦେଖି ଚାହିଁ ସେଠି ରହିବାର ନିଷ୍ପତ୍ତି ନେବ। ସୁନୀଲ କହିଲେ, ହଁ ତନୁଜା, ମୁଁ ଦେଖି ଚାହିଁ ସବୁ କରିବି। ତମେ ଅଯଥାରେ ଏତେ ଚିନ୍ତା କରୁଛ। ହଉ, ଏଇ ଦେଖ, ଗାଡ଼ି ଆସି ଅନେକ ବେଳୁ ଛିଡ଼ା ହେଲାଣି। ମୁଁ ଆସୁଛି ଏବେ। ତନୁଜା ଦୁଆରବନ୍ଧରେ ଛିଡ଼ା ହେଇ ବିଦାୟ ଦେଲେ ସୁନୀଲକୁ। ସୁନୀଲ ସବୁ ଜିନିଷପତ୍ର ଗାଡ଼ିରେ ରଖି ଗାଁ ଅଭିମୁଖେ ବାହାରି ପଡ଼ିଲେ। ତନୁଜା ମନେ ମନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଥାନ୍ତି, ହେ ମହାବାହୁ, ଏଥର ଯେମିତି କିଛି ଅସୁବିଧା ନ ହୁଏ। ପୂର୍ବଥର ଯେତେବେଳେ ଆମେ ସମସ୍ତ ଗାଁକୁ ଯାଇଥିଲୁ, ତାଙ୍କ ଦୁଇ ଭାଇ ମିଶି ଆମକୁ ଘରୁ ବାହାର କରିଦେଇଥିଲେ। ଅନେକ ଅପମାନ ଆଉ ଗାଳି ଦେଇ ଆମକୁ ତିରସ୍କାର କରିଥିଲେ। ଗାଁରେ ଗାଁଟା ଯାକ ଲୋକ ଛିଡ଼ା ହେଇ ଆମ ମୁହଁକୁ ଚାହୁଁଥିଲେ। ଭାରି ଖରାପ ଲାଗୁଥିଲା ଆମକୁ। ସେଥିରେ ବି ତାଙ୍କ ମନ ଶାନ୍ତି ହେଲାନି ଯେ ଆମକୁ ଧମକ ଦେଇଥିଲେ, ଯଦି ଆଉ ଥରେ ବି ଏ ଗାଁକୁ ଆସିବାକୁ ଚେଷ୍ଟା କରିବ ତାହେଲେ ଆଉ ଫେରିବା ପାଇଁ ରାସ୍ତା ପାଇବନି, ସିଧା ରାସ୍ତା ଦେଖେଇଦେବୁ ଗାଁ ମଶାଣିକୁ। ଏସବୁ କଥା ଭାବି ତନୁଜା ଭାରି ବ୍ୟସ୍ତ ହେଉଥାନ୍ତି।
ଆଉ କିଛି ଅଘଟଣ ନ ଘଟୁ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତି। ସୁନୀଲ କାରରେ ବସି ଗାଁ ଅଭିମୁଖେ ବାହାରି ଯାଇଥାନ୍ତି। ଗାଡ଼ି ତାର ଗଡ଼ି ଚାଲିଥାଏ ଆଉ ସୁନୀଲଙ୍କ ଆଖି ଆଗରେ ନାଚି ଯାଉଥାଏ ତାଙ୍କ ପିଲାଦିନ, ଗାଁର ପରିବେଶ, ରାସ୍ତାଘାଟ, ପର୍ବପର୍ବାଣୀ, ଭାଇ ଭଉଣୀ ଆଉ ମା ବାବାଙ୍କ ସହିତ କଟିଥିବା ଅନେକ ମୁହୂର୍ତ୍ତ ସବୁ। ସେ ଚାହିଁ ରହିଥାନ୍ତି ରାସ୍ତା କଡ଼ରେ ଥିବା ସବୁ ଗଛଲତାମାନଙ୍କୁ। ଯେମିତି ସେ ଗାଡ଼ିର ସ୍ପିଡ୍ ସହିତ ଗଛଲତା ବି ଖୁବ୍ ଜୋରରେ ଦୂରେଇ ଯାଉଥାନ୍ତି, ସେମିତି ସୁନୀଲକୁ ଦୂରେଇ ଦେଇଛନ୍ତି ତାଙ୍କ ପରିବାର ଲୋକ, ତାଙ୍କ ଆପଣାର ସମ୍ପର୍କୀୟ। କିଛି ନଥାଇ ବି ଦିନେ ମହାପ୍ରଭୁ ସୁନୀଲକୁ ସବୁକିଛି ଦେଇଥିଲେ, ଆଉ ପୁଣି ଥରେ ସେ ସବୁକିଛିକୁ ଅତି ସହଜରେ ଛଡ଼େଇ ନେଲେ ତାଠାରୁ। କାର୍ ଡୋର୍ ଖୋଲା ଥାଏ ଆଉ ମୁକ୍ତ ପରିବେଶର ଖୋଲା ପବନ ଆସି ମୁଦି ଦେଉଥାଏ ସୁନୀଲଙ୍କର ଆଖିକୁ। ସହଜରେ ତ ଲକଡାଉନ୍, ରାସ୍ତାରେ ବେଶୀ ଗାଡ଼ି ମଟର ଯାତାୟାତ କରୁନି। ଚାରିଆଡ଼େ ନୀରବତା ଯେମିତି ମହାମାରୀ ସହିତ ମିଶି କାୟା ବିସ୍ତାର କରି ରହିଛି। ବନ୍ଦ ଆଖିରେ ସୁନୀଲ ଅତୀତର ପୃଷ୍ଠାରେ ନିଜକୁ ହଜାଇବାରେ ଲାଗିଲେ। ଆଖି ଆଗରେ ତାଙ୍କର ନାଚି ଉଠିଲା ତାଙ୍କର ସେସବୁ ମୁହୂର୍ତ୍ତ, ଯାହା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ହେତୁ ପାଇଲା ଦିନରୁ ସୁନୀଲ ନିଜକୁ ପାଇଥିଲେ ଗୋଟିଏ ରାସ୍ତା କଡ଼ରେ, କେତେବେଳେ ମନ୍ଦିର ବେଢ଼ାରେ ତ କେତେବେଳେ ରାସ୍ତାକଡ଼ ଗଛ ମୂଳରେ। ଲୋକମାନଙ୍କ ଠାରୁ ଖାଇବା ମାଗି ନେଇ ନିଜର ଭୋକ ମେଣ୍ଟାଉଥିଲେ ସେ। ରାତି ହେଲେ ଯାଇ ମନ୍ଦିର ବେଢ଼ାରେ ଶୋଇପଡ଼ୁଥିଲେ। ଦିନେ ମନ୍ଦିର ବାହାରେ ବସି ସେ ଭିକ ମାଗୁଥାନ୍ତି। ସେହି ସମୟରେ ଜଣେ ଦମ୍ପତି ସେହି ମନ୍ଦିରକୁ ଆସିଲେ। ମନ୍ଦିରରେ ପୂଜା ସାରି ଫେରିଲା ବେଳକୁ ସୁନୀଲ ଯାଇ ତାଙ୍କ ବାଟ ଅଟକେଇଲା ଆଉ କହିଲା, ବାବୁ, ଦେଖିଲେ ଏ କ'ଣ ଆପଣଙ୍କର ଚେନ୍? ଆପଣ ମନ୍ଦିର ଭିତରକୁ ଗଲାବେଳେ ଏଇଟା ଆପଣଙ୍କ ବେକରୁ ଖସି ପଡ଼ିଲା। ମୁଁ ଆପଣଙ୍କୁ ସେତେବେଳେ ଡାକିଲି ଯେ, ହେଲେ ଆପଣ ଶୁଣିପାରିଲେନି। ମୁଁ ମନ୍ଦିର ଭିତରକୁ ଯାଇପାରିଲିନି, କାହିଁକିନା ମୁଁ ଗାଧେଇ ନଥିଲି। ଭାବିଲି ଆପଣ ଫେରିଲା ବେଳେ ଆପଣଙ୍କୁ ଫେରେଇ ଦେବି। ଦମ୍ପତି ଜଣକ ସୁନୀଲଙ୍କ ମୁହଁକୁ ଚାହିଁଲେ। ସୁନୀଲର ସଚ୍ଚୋଟତା ଦେଖି ସେ ଖୁବ୍ ଖୁସି ହେଲେ। ଯେତେବେଳେ ଦମ୍ପତି ଜଣକ ଜାଣିଲେ ସୁନୀଲ ଅନାଥ, ସେ ଏମିତି ମନ୍ଦିର ଆଉ ରାସ୍ତାକଡ଼ରେ ରହି ଜୀବନ କାଟୁଛି, ସେ ଦୁହେଁ ନିଷ୍ପତ୍ତି ନେଲେ ସୁନୀଲକୁ ନିଜ ସହିତ ତାଙ୍କ ଘରକୁ ନେଇଯିବେ। ଆଉ କିଛି ନ ଭାବି ଦମ୍ପତି ସୁନୀଲକୁ ଘରକୁ ନେଇଗଲେ। ପ୍ରମୀଳା ଦେବୀଙ୍କର କିଛି ପିଲାଛୁଆ ନଥିବାରୁ ସେ ସବୁବେଳେ ମହାପ୍ରଭୁଙ୍କ ଆଗରେ ପିଲାଟିଏ ପାଇଁ ଗୁହାରି କରୁଥିଲେ। ଦୁହେଁ ସୁନୀଲକୁ ଖୁବ୍ ଭଲ ପାଇବା ଦେଲେ ଆଉ ସ୍ନେହ ଶ୍ରଦ୍ଧା କଲେ। ଧୀରେ ଧୀରେ ସୁନୀଲ ସେମାନଙ୍କୁ ନିଜର ବାପା ମା ବୋଲି ମାନିନେଲା। ସୁନୀଲକୁ ଘରକୁ ଆଣିବାକୁ 2 ବର୍ଷ ପରେ ପ୍ରମୀଳା ଦେବୀ ଗର୍ଭବତୀ ହେଲେ ଆଉ ତାଙ୍କର ଦୁଇଟି ଯମଜ ପୁଅ ଜନ୍ମ ନେଲେ। ରଘୁବୀର ଭାରି ଖୁସି ହେଲେ ସୁନୀଲ ଉପରେ। ସବୁବେଳେ କହିଲେ, ଏ ହେଉଛି ମୋ ଘର ପାଇଁ ଶୁଭ, ସେ ଆସିବା ପରେ ହିଁ ମୋର ସବୁକିଛି ଭଲ ହେଉଛି। ନିଜ ପିଲା ହେବା ପରେ ବି ରଘୁ ଓ ପ୍ରମୀଳା ଦୁହେଁ ସୁନୀଲକୁ ନିଜ ପିଲା ଭଳି ସ୍ନେହ ଶ୍ରଦ୍ଧା କରୁଥିଲେ। ଧୀରେ ଧୀରେ ପିଲାମାନେ ବଡ଼ ହେବାକୁ ଲାଗିଲେ। ଯେତେବେଳେ ସେମାନଙ୍କର ହେତୁ ପାଇଲା, ସେମାନେ ଅନ୍ୟମାନଙ୍କ ଠାରୁ ଶୁଣିଲେ ସେ ସୁନୀଲ ତାଙ୍କର ନିଜ ଭାଇ ନୁହେଁ। ସେବେଠୁ ହିଁ ସୁନୀଲକୁ ଅଲଗା ନଜରରେ ଦେଖିଲେ ସେମାନେ। ହେଲେ ସୁନୀଲ କେବେ ବି ସେମାନଙ୍କୁ ନିଜ ଭାଇ ଛଡ଼ା ଆଉ କିଛି ଭାବୁନଥିଲା। ସତ କଥା ଥିଲା, ରଘୁ ଓ ପ୍ରମୀଳା ଦୁହେଁ ନିଜ ପିଲାଠୁ ଅଧିକ ସୁନୀଲକୁ ଭଲ ପାଉଥିଲେ। ସମୟ ଗଡ଼ି ଚାଲିଲା। ଦିନେ ହଠାତ୍ ଖରା ସମୟରେ ବିଲର କାମ କରୁଥିବା ସମୟରେ ରଘୁ ଚେତା ହରେଇ ପଡ଼ିଗଲେ ଆଉ ସେଇଦିନଠାରୁ ତାଙ୍କ ଶରୀର ଅଚଳ ହେଇଗଲା, ଶଯ୍ୟାଶାୟୀ ହେଇଗଲେ ସେ। ସେତେବେଳକୁ ସୁନୀଲକୁ ହେଇଥାଏ 14 ବର୍ଷ। ବାପାଙ୍କର ଏମିତି ଅବସ୍ଥା ଯୋଗୁଁ ସୁନୀଲ ନିଜ ଇଚ୍ଛାରେ ତାର ପାଠପଢ଼ାରେ ଡୋରି ବାନ୍ଧିଦେଲା। ଘରେ ରହି ବାପାଙ୍କ ସେବା କରିବା ସହିତ ଜମିବାଡ଼ିର ଦେଖାଶୁଣା କଲା। ପ୍ରମୀଳା ଦେବୀ ସବୁବେଳେ ଭୁରି ଭୁରି ପ୍ରଶଂସା କରୁଥାନ୍ତି ସୁନୀଲର। ବୟସ ବଢ଼ିବା ସହିତ ପିଲାମାନେ ବଡ଼ ହେଲେ ଆଉ ତାଙ୍କର ମାନସିକତାରେ ପରିବର୍ତ୍ତନ ଆସିଲା। ପ୍ରମୀଳା ଦେବୀ ପ୍ରଥମେ ଭଲ ଝିଅଟିଏ ଦେଖି ସୁନୀଲର ବାହାଘର କରିଦେଲେ। ସୁନୀଲ ତଳ ଦୁଇ ଭାଇଙ୍କ ପାଠପଢ଼ା ଖର୍ଚ୍ଚରେ କେବେ ବି ହେଳା କରୁନଥିଲା। 2 ବର୍ଷ ପରେ ପ୍ରମୀଳା ଦେବୀ ଅନ୍ୟ ଦୁଇ ପୁଅଙ୍କ ବିବାହ କରିଦେଲେ। ହେଲେ କିଛି ଦିନ ପରେ ସବୁକିଛି ବଦଳିଗଲା। ପ୍ରମୀଳା ଦେବୀଙ୍କ ପିଲା ଦୁଇ ଜଣ କଥା କଥାରେ ସୁନୀଲକୁ ଅନେକ କିଛି ଶୁଣେଇ ଦିଅନ୍ତି। ପ୍ରମୀଳା ଦେବୀ ବିରୋଧ କଲେ ତାଙ୍କୁ ବି ଛାଡ଼ନ୍ତିନି। ଏତେ ଦିନ ଶଯ୍ୟାଶାୟୀ ହେବା ପରେ ଦିନେ ହଠାତ୍ ସବୁଦିନ ପାଇଁ ଆଖି ବୁଜିଦେଲେ ରଘୁବୀର। ପ୍ରମୀଳା ଦେବୀ ଭାଙ୍ଗି ପଡ଼ିଲେ ସମ୍ପୂର୍ଣ୍ଣ ଭାବରେ। ରଘୁବୀରଙ୍କ ଏକାଦଶ କର୍ମ ସରିବା ପରେ ଘରେ ଆରମ୍ଭ ହୋଇଗଲା ବାଦ ବିବାଦ। ଦୁଇ ଭାଇ ମିଶି ସୁନୀଲକୁ ଘରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଲେ। ଅନେକ ଲାଞ୍ଛନା ଦେଲେ ସେ ସୁନୀଲକୁ। ପ୍ରମୀଳା ଦେବୀ କିନ୍ତୁ ଏସବୁକୁ ସହିପାରିଲେନି। ଦୁଇ ଭାଇ ମିଶି ପ୍ରମୀଳା ଦେବୀଙ୍କୁ ନିର୍ଯାତନା ଦେବା ବି ଆରମ୍ଭ କରିଦେଲେ। ସୁନୀଲ ଦିନେ ଘର ଛାଡ଼ି ଆସିବା ପାଇଁ ନିଷ୍ପତ୍ତି ନେଲେ ଆଉ ପ୍ରମୀଳା ଦେବୀଙ୍କୁ ଯାଇ କହିଲେ, ମା, ମୁଁ ଜାଣେ ତୋ ଭଳି ମାଆକୁ ଛାଡ଼ିଯିବା ମୋ ପାଇଁ ଅଭିଶାପ। ହେଲେ ମୋ ପାଇଁ ତୁ କଷ୍ଟ ପାଇବୁ, ଗାଳି ଶୁଣିବୁ, ଏସବୁ ମୁଁ କେବେ ବି ସହିପାରିବିନି। ପ୍ରମୀଳା ଦେବୀଙ୍କ ଠାରୁ ଅନୁମତି ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲି ଆସିଲା ସୁନୀଲ ପତ୍ନୀ ତନୁଜାଙ୍କ ସହିତ।
ସେହିଦିନଠାରୁ ଆଉ କେବେ ବି ସେ ଘରକୁ ଫେରିବା କଥା ଚିନ୍ତା କରିନାହାନ୍ତି। ହେଲେ ଦିନେ ସେ ମାଆକୁ ଦେଖା କରିବା ପାଇଁ ଗାଁକୁ ଫେରିଥିଲେ। ହେଲେ ସେବେ ଯାଏଁ ବି ଭାଇମାନେ ତାକୁ ସାବତ ଭାଇ ନଜରରେ ଦେଖୁଥିଲେ। ଅନେକ ଅପମାନ ଆଉ ଗାଳି ଦେଇ ତାକୁ ବାହାର କରିଦେଇଥିଲେ। ସେହିଦିନଠୁ ପ୍ରମିଳା ଦେବୀ ସୁନୀଲକୁ ନିଜ ରାଣ ଦେଇ କହିଥିଲେ, ବାପାରେ, ଯାହା ବି ହେଇଯାଉ, ତୁ ଆଉ ଏ ଗାଁକୁ କେବେ ବି ଆସିବୁନି। ତୋ ମା ହୃଦୟରେ ତୁ ସବୁଦିନ ତାର ଗେହ୍ଲା ପୁଅ ହେଇ ରହିଥିବୁ। ହେଲେ ଆଜି ସୁନୀଲ ପ୍ରମିଳା ଦେବୀଙ୍କ ରାଣକୁ ଭୁଲି ଯାଇ ଧାଇଁ ଆସିଛନ୍ତି ଗାଁକୁ। କାହିଁକିନା ତାକୁ ଲାଗୁଛି ତା ମା କୌଣସି ଏକ ଅସୁବିଧାରେ ଅଛି, ତାର ସାହାଯ୍ୟ ଲୋଡ଼ା କରୁଛି। ହଠାତ୍ କାହାର ଡାକ ଶୁଣି ସୁନୀଲର ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ନିଜ ଭାବନାରୁ ବାହାରି ଆସି ସୁନୀଲ ଦେଖିଲେ ଗାଡ଼ି ଆସି ପହଞ୍ଚି ସାରିଛି ତାଙ୍କ ଠିକଣାରେ, ତାଙ୍କ ଗାଁର ସେଇ ରାସ୍ତାରେ ଯେଉଁଠି ସେ ଦିନେ ବାଲିଧୂଳିରେ ଖେଳି ବୁଲି ବଡ଼ ହେଇଥିଲେ। ଗାଡ଼ିରୁ ଓହ୍ଲେଇ ଜିନିଷପତ୍ର ବାହାର କଲେ ସୁନୀଲ। ଗାଁର କିଛି ପିଲା ଧାଇଁ ଆସି କହିଲେ, ଆରେ ସୁନୀଲ ଭାଇ ଆସିଛନ୍ତି, ସୁନୀଲ ଭାଇ ଆସିଛନ୍ତି। ସୁନୀଲ ସମସ୍ତଙ୍କୁ ଦେଖା କରି ନିଜ ଘର ଆଡ଼କୁ ପାଦ ବଢ଼େଇଲେ। ହେଲେ ଗାଁ ଲୋକଙ୍କ ଠାରୁ ଯାହା ଶୁଣିଲେ, ସୁନୀଲଙ୍କ ପାଦ ତଳୁ ମାଟି ଖସିଗଲା ଯେମିତି। ଗୋଟିଏ ସପ୍ତାହ ହେଲା ପ୍ରମିଳା ଦେବୀ କରୋନା ମହାମାରୀରେ ଆକ୍ରାନ୍ତ। ହେଲେ ସବୁଠୁ ବେଶୀ ତାଙ୍କୁ କଷ୍ଟ ଦେଲା ଯେ ପ୍ରମିଳା ଦେବୀଙ୍କୁ ତାଙ୍କ ଦୁଇ ପୁଅ ଘରୁ ବାହାର କରିଦେଇଛନ୍ତି। ନା ଡାକ୍ତରଖାନା ନେଇଛନ୍ତି, ନା ତାଙ୍କର କିଛି ଯତ୍ନ ନେଉଛନ୍ତି। ଗାଁ ଲୋକ ତ ବାଛନ୍ଦ କରିଦେଇଛନ୍ତି। ନିଜ ପୁଅ ବୋହୂ ବି ତାଙ୍କୁ ଆପଣେଇ ନେଇନାହାନ୍ତି। ପ୍ରମିଳା ଦେବୀ ଗହୀର ମଝିରେ ଥିବା ଗୋଟିଏ ଗୁହାଳ ଘରେ ରହୁଛନ୍ତି। ଆଉ ଦିନକୁ ଦିନ ତାଙ୍କ ଅବସ୍ଥା ଆହୁରି ଜଟିଳ ହେବାରେ ଲାଗିଛି। ସୁନୀଲ ଏସବୁ ଶୁଣି ଆଉ ନିଜକୁ ସମ୍ଭାଳି ପାରିଲେନି। ସିଧା ଦୌଡ଼ିଗଲେ ସେ ଗୁହାଳ ଘର ଭିତରକୁ। ପ୍ରମିଳା ଦେବୀ ବାହାରୁ ସୁନୀଲକୁ ଦେଖି ଖୁସିରେ ଗଦଗଦ ହେଇ ଉଠିଲେ। ହେଲେ ସେ ଦୂରରୁ ହାତ ରଖି ଗୁହାଳ ଘରର କବାଟକୁ ବନ୍ଦ କରିଦେଲେ। ସୁନୀଲ ବାହାରେ ଥାଇ କହିଲେ, ମା, ମା, ତୁ ଏମିତି କବାଟ କ'ଣ ପାଇଁ ବନ୍ଦ କରିଦେଉଛୁ? ତୁ ବି କ'ଣ ମୋ ଭାଇମାନଙ୍କ ଭଳି ମୋତେ ପର ଭାବୁଛୁ? ମୁଁ କ'ଣ ମା ସତରେ ତୋର ସାବତ ପୁଅ? ତୁ କ'ଣ ମୋତେ ଆଉ ଆଗ ଭଳି ଭଲ ପାଉନୁ? ମୁଁ ଏଇ କିଛି ବର୍ଷ ହେଲା ଦୂରକୁ ଚାଲିଗଲି ବୋଲି କ'ଣ ତୋ ମନରୁ ବି ମୁଁ ଦୂରେଇ ଗଲି? କବାଟ ଖୋଲ ମା, ତୋ ପୁଅ ଏତେ ବାଟରୁ ଆସିଛି ତୋତେ ଟିକେ ଦେଖିବା ପାଇଁ। ଭିତରୁ ପ୍ରମିଳା ଦେବୀ କାନ୍ଦି କାନ୍ଦି କହୁଥାନ୍ତି, ନାଇଁ ରେ ପୁଅ, ତୋତେ ମୁଁ କେମିତି ଭୁଲିଯିବି? ତୁ ପରା ମୋ ଜୀବନ। ହେଲେ ମୁଁ ଏବେ ସମସ୍ତଙ୍କ ପାଇଁ ଅଛୁଆଁ ପାଲଟି ଯାଇଛି। ମୋ ପାଖକୁ ଆସିଲେ ମୁଁ ତୋତେ ଟିକେ ଗେଲ ବି କରିପାରିବିନି। ଓଲଟା ତୋତେ ମୁଁ ମୋ ପାଖରୁ ଏ ମାରାତ୍ମକ ରୋଗ ଦେଇଦେବି। ଗୋଟିଏ ମା ହେଇ କ'ଣ ମୁଁ କେବେ ମୋ ପୁଅକୁ ଏମିତି ରୋଗ ଦେଇପାରିବି? ସୁନୀଲ ବାହାରୁ ଥାଇ କହିଲେ, କେଉଁ ରୋଗ କଥା କହୁଛୁ ମା? ଯେତେବେଳେ ମୁଁ ମନ୍ଦିର ବେଢ଼ାରେ ଶୋଉଥିଲି, ଲୋକଙ୍କଠାରୁ ଖାଇବା ମାଗିକିରି ଖାଉଥିଲି, ସେତେବେଳେ ତ ମୁଁ ତୋ ଭଲ ପାଇବା ସ୍ନେହକୁ ଆଡ଼େଇ ଦେଇନଥିଲି। ତୁ ଦୁନିଆର ଭାବନା, ଲୋକଙ୍କ କଥାକୁ ଖାତିର ନ କରି ମୋତେ ଆପଣେଇ ନେଇଥିଲୁ। ନିଜର ଦୁଇ ଦୁଇଟା ପୁଅ ଥାଇ ବି ତୁ ମୋତେ କେବେ ବି ପର ବୋଲି ଅନୁଭବ କରିବାକୁ ଦେଇନୁ। ନିଜ ପିଲାମାନଙ୍କ ଠାରୁ ମୋତେ ବେଶୀ ସ୍ନେହ ଶ୍ରଦ୍ଧା କରିଛୁ। ମୋ ପାଖରେ ଏତେ କମି ଥାଇ ତୁ ମୋତେ ଆପଣେଇ ନେଇଥିଲୁ ଯଦି, ମୁଁ କାହିଁକି ତୋତେ ଆପଣେଇ ନେଇପାରିବିନି? ଯଦି ତୋତେ ଏ ମହାମାରୀ ଆପଣେଇ ନେଇଛି, ମୋ ପାଇଁ ମୋ ମାଆଠୁ ବଡ଼ ଆଉ କିଛି ବି ନୁହେଁ ମା। ମୋ ମା ଯଦି ତା ନିଜ ପିଲାଙ୍କ ଭାଗରୁ ଖାଇବା ଆଣି ମୋତେ ଦେଇପାରିଥିଲା, ତାହେଲେ ଏ ସମୟରେ ମୁଁ କ'ଣ ମୋ ମାଆର ଟିକିଏ ସାହାରା ଦେଇପାରିବିନି? ମୁଁ କ'ଣ ଏତେ ସ୍ୱାର୍ଥପର ହେଇପାରିବି ମା? ଭିତରୁ ପ୍ରମିଳା ଦେବୀ କାନ୍ଦି କାନ୍ଦି କହୁଥାନ୍ତି, ନାଇଁ ରେ ପୁଅ ନାଇଁ, ମୁଁ ବି ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ମା ହେଇ ପୁଅକୁ ଏତେ ବଡ଼ ମାରାତ୍ମକ ରୋଗ କେମିତି ଦେଇପାରିବି? ତୋତେ ଦୂରରୁ ଟିକିଏ ଦେଖିଦେଲି, ମୋ ମନଟା ଟିକେ ଶାନ୍ତି ହେଇଗଲା। ତୁ ଏବେ ଫେରିଯା ରେ ପୁଅ, ବୋହୂ ଆଉ ନାତି ସହିତ ଭଲରେ ରହିବୁ। ସୁନୀଲ କହିଲେ, ନାଇଁ ମା ନାଇଁ, ତୁ ଯେବେ ଯାଏଁ କବାଟ ନ ଖୋଲିଛୁ ମୁଁ ଏଠୁ କୁଆଡ଼େ ବି ଯିବିନି। ପ୍ରମିଳା ଦେବୀ କହିଲେ, ତୁ କ'ଣ ପାଇଁ ଏମିତି ଅମାନିଆ ହେଉଛୁ ରେ ପୁଅ? ମୁଁ ଭଲ ଅଛି, ତୁ ଚାଲିଯା ଏଠୁ। ସୁନୀଲ କହିଲେ, ମା, ତୁ ଥରେ କବାଟ ଖୋଲିଦେ, ତୋ ବୋହୂ ତୋ ପାଇଁ ଖାଇବା ପଠେଇଛି, ତୁ ଖାଇବୁନି? ସୁନୀଲ ଯେତେ ଯାହା କହିଲେ ବି ପ୍ରମିଳା ଦେବୀ ନିଜ ଜିଦିରେ ଅଟଳ ରହି ଜମା ବି କବାଟ ଖୋଲିଲେନି। ସୁନୀଲ ସେମିତି ଘର ବାହାରେ ବସିଥାନ୍ତି। କିଛି ସମୟ ପରେ ହଠାତ୍ ପ୍ରମିଳା ଦେବୀ କାଶିବାକୁ ଆରମ୍ଭ କଲେ। ଅନେକ ସମୟ ଧରି ତାଙ୍କର କାଶ ବନ୍ଦ ହେଲାନି। ସୁନୀଲ ପାଣି ଦେବା ପାଇଁ ନିଜ ବ୍ୟାଗ୍ ଦେଖିଲେ, ହେଲେ ତାଙ୍କ ବ୍ୟାଗରୁ ପାଣି ସରିଯାଇଥିଲା। ଆଉ ପ୍ରମିଳା ଦେବୀ ଥିବା ଘର ଭିତରେ ବି ପାଣି ନଥିଲା ବୋଲି ପ୍ରମିଳା ଦେବୀ କହିଲେ। ସୁନୀଲ ଛିଡ଼ା ହେଇ ସିଧା ଧାଇଁଲେ ଘରକୁ। ହେଲେ ହଠାତ୍ ଦୁଇ ଭାଇ ଘର ଭିତରୁ ବାହାରି ଆସିଲେ ଆଉ କହିଲେ, ତୁ ଭିକାରୀ, ପୁଣି କ'ଣ ପାଇଁ ଏଠିକି ଆସିଛୁ? ଏ ଘରେ ତୋ ପାଇଁ ଟିକିଏ ବି ଜାଗା ନାହିଁ। ବାହାରି ଯା ଏଠୁ, ଶୀଘ୍ର ବାହାରି ଯା। ସୁନୀଲ କହିଲେ, ଦେଖ ଭାଇମାନେ, ମୁଁ ଏଠିକି ତମ ସମ୍ପତ୍ତିରେ ଭାଗ ନେବା ପାଇଁ ଜମା ବି ଆସିନି। ବାସ୍ ମା ପାଇଁ ଟିକେ ପାଣି ନେବାକୁ ଆସିଛି। ମୋତେ ଟିକେ ପାଣି ଦେଇଦିଅ, ମୁଁ ଏଠୁ ଚାଲିଯିବି। ହେଲେ ଦୁଇ ଭାଇ ପାଣି ଦେବେ କ'ଣ, ଓଲଟା କହିଲେ, ଓହ, ତୁ ଏବେ ଆସି ଆମ ମାଆକୁ ନିଜ ଆଡ଼କୁ ବଶ କରିବାକୁ ଚେଷ୍ଟା କରୁଛୁ? ଆମ ମାଆର ଯତ୍ନ ଆମେ ଠିକ୍ ଭାବରେ ନେଇପାରିବୁ। ସୁନୀଲ ଏଥର କିନ୍ତୁ ଆଉ ଚୁପ୍ ରହିଲେନି। ଖୁବ୍ ଜୋରରେ ରାଗିଯାଇ କହିଲେ, କ'ଣ କହିଲ ତମେ? ମୋ ମାଆର ତମେ ଯତ୍ନ ନେବ? ଏଇ ଯତ୍ନ ନେଉଛ ତମେ? ଗୁହାଳ ଘରେ ମାଆକୁ ରଖି ଯତ୍ନ ନେଉଛ ବୋଲି କହୁଛ? ମହାମାରୀ ହେଇଗଲା ବୋଲି ତମେ ତାକୁ ବାହାର କରିଦେଲ? ଯେଉଁ ମାଆକୁ ତମେ ଘରୁ ବାହାର କରିଦେଲ, ସେଇ ମା ଦିନେ ତମକୁ 10 ମାସ 10 ଦିନ ଗର୍ଭରେ ରଖି କେତେ ଯେ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା ତମକୁ। ହେଲେ ତମେ କ'ଣ କଲ? ସାମାନ୍ୟ ରୋଗ ଯୋଗୁଁ ତମେ ମାଆକୁ ଘରୁ ବାହାର କରିଦେଲ? ଆରେ, ମାଆର ଯଦି କିଛି ହେଇଯାଏ, ତାହେଲେ ସେଥିପାଇଁ ଦାୟୀ ଏ କରୋନା ରୋଗ ନୁହେଁ, ବରଂ ଦାୟୀ ହେଉଛ ତମେମାନେ। ଏ ସମୟରେ ରୋଗକୁ ଘୃଣା କରିବା ଉଚିତ, ରୋଗୀକୁ ନୁହେଁ। ରୋଗୀ ପୁଣି ତମ ମା। କେମିତିକା ପୁଅ ତମେ? ତମକୁ ଟଙ୍କା ପଇସା ଆଗରେ ଆଉ କିଛି ବି ଦେଖାଯାଉନି? ଛାଡ଼, ତମ ଭଳି ସ୍ୱାର୍ଥପର ପୁଅକୁ ଜନ୍ମ ଦେବାଠୁ ଭଲ ଥିଲା ମୋ ମାଆର କୌଣସି ଛୁଆ ନଥିଲେ। ଏବେ ତମମାନଙ୍କ ସହିତ ଯୁକ୍ତି କଲେ ହୁଏତ ମୁଁ ମୋ ମାଆକୁ ସବୁଦିନ ପାଇଁ ହରେଇ ଦେବି। ସୁନୀଲ କାନ୍ଦି କାନ୍ଦି ଗାଁ ନଳକୂପରୁ ପାଣି ଆଣି ପ୍ରମୀଳା ଦେବୀଙ୍କ ପାଖକୁ ଗଲେ ଆଉ ମା ମା ବୋଲି ଡାକିଲେ। ହେଲେ ଏ କ'ଣ, ମା ଆଉ କ'ଣ କିଛି ଉତ୍ତର ଦେଉନି? ଅନେକ ସମୟ ଧରି ସୁନୀଲ ବାହାରୁ ଡାକିବା ପରେ ବି ପ୍ରମୀଳା ଦେବୀ କିଛି ବି ଉତ୍ତର ଦେଲେନି। ସୁନୀଲ ବାଧ୍ୟ ହୋଇ କବାଟ ଭାଙ୍ଗି ଭିତରକୁ ଗଲେ। ହେଲେ ସେତେବେଳକୁ ସବୁକିଛି ଶେଷ ହୋଇସାରିଥିଲା। ମହାମାରୀ ସମ୍ପୂର୍ଣ୍ଣ ରୂପେ ନିଶ୍ଚଳ କରିଦେଇଥିଲା ପ୍ରମୀଳା ଦେବୀଙ୍କ ଶରୀରକୁ। ମା, ମା, ଆଖି ଖୋଲିଦେ ମା, ଥରେ ମୋତେ ପୁଅ ବୋଲି ଡାକିଦେ। ଦେଖ ମା, ତୋ ପୁଅ ଫେରି ଆସିଛି। ତତେ ବଡ଼ ଡାକ୍ତର ପାଖକୁ ନେଇ ତତେ ଭଲ କରି ଆଣିବ। ତୋର ଦୁଇଟା ପୁଅ ସିନା ସ୍ୱାର୍ଥପର ହେଇଗଲେ, ହେଲେ ତୋର ବଡ଼ ପୁଅ ଆଜି ବି ତୋର ସେତିକି ସମ୍ମାନ କରେ, ଯେତିକି ପିଲାଟି ଦିନରୁ କରିଆସିଛି। ହେଲେ ନା, ପ୍ରମୀଳା ଦେବୀ ଆଉ ଏ ଦୁନିଆରେ ନାହାନ୍ତି। ପାଲଟି ଯାଇଛି ତାଙ୍କ ଶରୀର ନିଶ୍ଚଳ ଆଉ ନିର୍ବାକ। ଭେଁ ଭେଁ ହେଇ କାନ୍ଦି ଉଠିଲେ ସୁନୀଲ। ସେ କେବେ ବି ଭାବିନଥିଲେ ଏ ମହାମାରୀ ତାଙ୍କଠୁ ତାଙ୍କର ଅତି ପ୍ରିୟ ମଣିଷକୁ ଏମିତି ଛଡ଼େଇ ନେବ। ଅଳ୍ପ ସମୟ ଭିତରେ ଗାଁ ସାରା ଖେଳିଗଲା ପ୍ରମୀଳା ଦେବୀଙ୍କ ମରିବା ଖବର। ଗାଁ ଲୋକ ସବୁ ତାଟି କବାଟ ଦେଇ ଘର ଭିତରେ ରହିଲେ। ପ୍ରମୀଳା ଦେବୀଙ୍କ ନିଜ ପୁଅ ଦୁହେଁ ବି ମୁହଁ ବୁଲେଇ ଦେଲେ। ଶେଷରେ ସୁନୀଲ ନିଜେ ଏକୁଟିଆ ପ୍ରମୀଳା ଦେବୀଙ୍କ ଶବକୁ କାନ୍ଧରେ ବୋହି ବୋହି ନେଇ ମଶାଣିରେ ଦାହ କଲେ। ଗାଁ ଲୋକ ନିଜ ଭିତରେ କଥା ହେଉଥାନ୍ତି, ଧନ୍ୟରେ ପୁଅ ତୁ ଧନ୍ୟ। ନିଜ ଔରସରୁ ଜନ୍ମ ହେଇଥିବା ପୁଅ ଏ ସମୟରେ ମୁହଁ ବୁଲେଇ ଦେଲେ, ହେଲେ ରାସ୍ତା କଡ଼ରୁ ଗୋଟେଇ ଆଣିଥିବା ଗୋଟିଏ ଅନାଥ ପିଲା ଆଜି ନିଜ ଜୀବନକୁ ଖାତିର ନ କରି ମା ପାଇଁ ଏତେ ସବୁ କରିଗଲା। ଭିନ୍ନ ଏକ ସମ୍ପର୍କକୁ ଏକ ପବିତ୍ର ପ୍ରତିଶ୍ରୁତିରେ ବାନ୍ଧିଦେଲା। ଆଜି ଏ ମହାମାରୀ ଆପଣା ରକ୍ତର ସମ୍ପର୍କରେ ପାଚେରୀ ଆଣିଦେଉଛି, ହେଲେ ଆଜି ବି ମଣିଷ ଭିତରେ ମଣିଷ ପଣିଆ ବଞ୍ଚିଛି। ସମ୍ପର୍କ ଦୁର୍ବଳ ହେଇ ଚାଲିଛି ମହାମାରୀର କାୟାରେ। ଆପଣା ପର ହେଇ ଚାଲିଛନ୍ତି ସାଜି ଘୃଣାର ପାତ୍ରରେ, ସାଜି ପୁଣି ଦେବଦୂତ କେହି କେହି। ସତେ ତାଙ୍କ ସହିତ ଗଢ଼ି ଉଠିଛି ଭିନ୍ନ ଏକ ସମ୍ପର୍କ, ଭିନ୍ନ ଏକ ସମ୍ପର୍କ, ଭିନ୍ନ ଏକ ସମ୍ପର୍କ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।